ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଦିନେ ସମୟ ଏମିତି ଥିଲା, ଅପରାଧୀଙ୍କୁ ସିଏ ବାନ୍ଧୁଥିଲେ, ତାଙ୍କ ହାତରେ ଲଗାଉଥିଲେ ହାତକଡ଼ି। କିନ୍ତୁ ସମୟ ବଦଳିଛି ଆଉ ସିଏ ଏବେ ଗିରଫ ହୋଇଛନ୍ତି। ତାଙ୍କର ଏତେ ସମ୍ପତ୍ତି ରହିଛି ଯାହାକୁ ହିସାବ କଲେ ମଧ୍ୟ ସମୟ ଗଡ଼ୁଛି, କିନ୍ତୁ ତାଲିକା କମୁନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପାଖାପାଖି 11 କୋଟିରୁ ଅଧିକ ସମ୍ପତ୍ତି ସେ ଠୁଳ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ଜଣେ ପୋଲିସ ବାବୁଙ୍କ ପାଖରେ କେମିତି ଆସିଲା ଏତେ ସମ୍ପତ୍ତି?
ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ବହୁ କାଳରୁ ଚଳି ଆସୁଥିବା ଏହି କଥାକୁ ପ୍ରମାଣ କରି ଦେଖାଇଲେ ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ସରକାରୀ ଚାକିରିଆ ହୋଇଥିଲେ ବି ସେଲିବ୍ରିଟିଙ୍କ ଭଳି ଅଏସ ଆରାମରେ ଜୀବନ କାଟୁଥିଲେ। ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଛି ତ୍ରିନାଥଙ୍କ ଆଖି ଖୋସିଦେଲା ଭଳି ସମ୍ପତ୍ତି। ତ୍ରିନାଥଙ୍କ ଆୟରୁ ପ୍ରାୟ 500 ଗୁଣ ଅଧିକ ସମ୍ପତ୍ତି ଜବତ ହୋଇଛି। ଭିଜିଲାନ୍ସ ଚଢ଼ାଉ କରି ମୋଟ 11 କୋଟି 98 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି। ଆଉ ଏହା ଭିତରେ ରହିଛି ରସୁଲଗଡ଼ରେ 80 ଲକ୍ଷ ଟଙ୍କାର ଫ୍ଲାଟ୍, ନବରଙ୍ଗପୁର ଡାବୁଙ୍ଗାରେ ଦୁଇ ମହଲା କୋଠା, ଯାଜପୁର ବଡ଼ଚଣାରେ 86 ଲକ୍ଷର ଫାର୍ମ ହାଉସ୍, ଭୁବନେଶ୍ୱର ଓ ଯାଜପୁରରେ ଚାରିଟି ପ୍ଲଟ୍ ଠାବ ହୋଇଛି। ସେହିପରି 43 ଲକ୍ଷ ବ୍ୟାଙ୍କ ଜମା ଓ 44 ଲକ୍ଷର ବୀମା, 16 ଲକ୍ଷ ଟଙ୍କାର ସୁନା ଅଳଙ୍କାର ବି ମିଳିଛି। ଭିଜିଲାନ୍ସ ଚଢ଼ାଉ ବେଳେ ଏଏସ୍ପି ତ୍ରିନାଥ ମିଶ୍ରଙ୍କ ଅମାପ ସମ୍ପତ୍ତି ଠାବ ହୋଇଛି। ତାଙ୍କର ରହିଥିଲା ନାମୀଦାମୀ ବ୍ରାଣ୍ଡର କାର୍ ଓ ବାଇକ୍ ଚଢ଼ିବାର ସଉକ। 1 କୋଟି 11 ଲକ୍ଷ ମୂଲ୍ୟର BMW X7, 17 ଲକ୍ଷ ଟଙ୍କାର ହ୍ୟୁଣ୍ଡାଇ କ୍ରେଟା, ମାରୁତି ବାଲେନୋ, ଚେଭ୍ରୋଲେଟ୍, ଏହା ସହ 5 ଲକ୍ଷ 30 ହଜାର ଟଙ୍କାର GTR 250 ହଉସଙ୍ଗ ବାଇକ୍, 2 ଲକ୍ଷ 50 ହଜାର ମୂଲ୍ୟର ଏକ ବୁଲେଟ୍, ଏଥିସହ 20 ଲକ୍ଷ ଟଙ୍କାର ଟ୍ରାମ୍ପ ରକେଟ୍ 3 ଜବତ ହୋଇଛି। ଏହି BMW ଗାଡ଼ିକୁ ଚିଲିକାର ସ୍ୱସ୍ତି ରିସୋର୍ଟରୁ ଜବତ କରିଛି ଭିଜିଲାନ୍ସ। ଏକ 6 ଜଣିଆ ଟିମ୍ ଚିଲିକାର ସ୍ୱସ୍ତି ରିସୋର୍ଟରୁ ଏହି ଦାମୀ BMW car ଜବତ କରିଛି। ପୋଲିସ ବାବୁଙ୍କ ପୁଅ ଏହି କାରକୁ ନେଇ ଚିଲିକା ଯାଇଥିଲେ। ଆଉ ସବୁଠାରୁ ବଡ଼ କଥା ହେଲା, ସବୁ ଗାଡ଼ିର ଶେଷ ନମ୍ବର ଥିଲା 0005। ଆପଣ ନିଶ୍ଚିତ ଜାଣିଥିବେ ଯେ ନିଜ ମନ ମୁତାବକ ଗାଡ଼ି ନମ୍ବର ପାଇବା ପାଇଁ ହେଲେ ମୋଟା ଅର୍ଥର ଟଙ୍କା ଦେବାକୁ ପଡ଼ିଥାଏ। ଏପରିକି ପୋଲିସ ବାବୁଙ୍କ ନଖରାସ୍ଥିତ ବାସଭବନରେ ଦୁଇଟି ଦାମୀ କୁକୁର ଥିବା ମଧ୍ୟ ଦେଖିବାକୁ ମିଳିଛି। ଫ୍ରେଞ୍ଚ ମ୍ୟାଷ୍ଟିଫ ପ୍ରଜାତିର ଏହି ଦୁଇଟି କୁକୁର ତାଙ୍କ ଘରେ ଅଛନ୍ତି।
ଏ ହେଉଛି ତାଙ୍କର ଘର ଏବଂ ଘର ଭିତରେ ଏ ଯେଉଁ ଗାଡ଼ିଟି ଥୁଆ ହେଇଛି, ଏ ହେଉଛି ଟ୍ରାମ୍ପର ରକେଟ୍ 3, ଯାହାକି ସବୁ ଯୁବପିଢ଼ି ମାନଙ୍କର ଗୋଟେ ସ୍ୱପ୍ନ ଥାଏ ଏଇଭଳି ଗୋଟେ ରକେଟ୍ 3 ଚଢ଼ିବା ପାଇଁ। ଏବଂ ଯେତେବେଳେ ଆଜି ଆଡ଼ିସନାଲ ଏସ୍ପିଙ୍କ ଘରେ ଭିଜିଲାନ୍ସ ଛାପା ମାରିଛି, ଏଇଭଳି କିଛି ବାଇକ୍ ଜବତ କରିଛି, ଯେଉଁ ବାଇକ୍ର ବଜାର ମୂଲ୍ୟ ବର୍ତ୍ତମାନ ପାଖାପାଖି 25 ଲକ୍ଷ ଟଙ୍କା ବୋଲି କୁହାଯାଉଛି ଏବଂ ଏହାର ମାଇଲେଜ 10ରୁ ମଧ୍ୟ କମ୍। ଏବଂ ଏ ହେଉଛି ଗୋଟେ ସୁପର ବାଇକ୍, ଯେଉଁଥିରେ ଲୋକମାନେ କମ୍ଫର୍ଟେବଲି ବସିପାରିବେ ଏବଂ ଗାଡ଼ିକୁ ଚଲାଇ ପାରିବେ, ଯାହାର ସ୍ପିଡ୍ 200ରୁ ମଧ୍ୟ ଅଧିକ। ତେବେ ଜଣେ ଆଡ଼ିସନାଲ ଏସ୍ପି ଏଇଭଳି ବାଇକ୍ ତାଙ୍କ ଘର ଭିତରୁ ମିଳିଛି, ଯାହାକି ତାଙ୍କ ପୁଅ ଏଇ ଗାଡ଼ି ଚଲାଉଥିଲେ ବୋଲି କୁହାଯାଉଛି। ତେବେ କମ୍ ଦିନରେ ଏତେ ଟଙ୍କା କେମିତି ଉପାର୍ଜନ କଲେ ଏବଂ ତାଙ୍କ ପୁଅମାନେ କେମିତି ଏତେ ଲମ୍ବା ଲମ୍ବା ଗାଡ଼ି ଚଲାଉଥିଲେ, ସ୍ପୋର୍ଟସ କାର୍ ଚଲାଉଥିଲେ, ସ୍ପୋର୍ଟସ ବାଇକ୍ ଚଲାଉଥିଲେ, ଏସବୁ ଜିନିଷର ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି।
1987 ମସିହାରେ ଏସ୍ଆଇ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ଧୀରେ ଧୀରେ ପଦୋନ୍ନତି ପାଇ ଇନ୍ସପେକ୍ଟର ଓ ତାପରେ ଅତିରିକ୍ତ ଏସ୍ପି ହୋଇଥିଲେ। ପଦୋନ୍ନତି ପାଇବା ସହ ପୋଲିସ ବାବୁ ବଢ଼ାଇ ଚାଲିଥିଲେ ତାଙ୍କ ସମ୍ପତ୍ତି। ଭିଜିଲାନ୍ସ ଯେତିକି ଖୋଳୁଛି, ସମ୍ପତ୍ତିର ତାଲିକା ସେତିକି ଲମ୍ବି ଚାଲିଛି। ଆଗକୁ ମଧ୍ୟ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। Bureau report, Kanak news.